ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଗୀତ ସଂହିତା 121 ଗୀତରେ, ମୁଁ ପର୍ବତ ଗଣରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦା ପ୍ରଭୁଙ୍କଠାରୁ ଆସେ, ଯିଏ ଆକାଶ ମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ। ମୋର ସାହାଯ୍ୟ ତାଙ୍କଠାରୁ ଆସେ। ଆମମାନେ ଏକ ମିଶନ ଟ୍ରିପ୍ରେ ଯାଇଥିଲୁ ମୋ ଭାଇମାନଙ୍କ ସହିତ। ଆଉ ବର୍ତ୍ତମାନ ଆମମାନେ ପ୍ରଭୁଙ୍କର ସେବା କାର୍ଯ୍ୟ 2 ଦିନ କରିକି ଫେରୁଛୁ। କନ୍ଧମାଳ ଜିଲ୍ଲାର ଏଇ ଜଙ୍ଗଲ ଭିତର ଦେଇକି ଆମେ ଯାତ୍ରା କରୁଛୁ ଏବଂ ପ୍ରଭୁଙ୍କର ସୃଷ୍ଟି ଦେଖି ଅଳ୍ପ ସମୟ ଆମେ ଏଇଠି ଠିଆ ହେଇଗଲୁ। ଆଉ ଆଶ୍ଚର୍ଯ୍ୟ ଲାଗେ ଯେ ପ୍ରଭୁ କିପରି ଭାବରେ ଏ ସମସ୍ତ ସୃଷ୍ଟି କରିଛନ୍ତି ଆଉ ତାଙ୍କର ଯୋଜନା ପରିକଳ୍ପନା ମନୁଷ୍ୟର ଆଉ କେତେ ଆଶ୍ଚର୍ଯ୍ୟ। ଦେଖିପାରୁଛୁ, ଏଇ ପାହାଡ଼ ପର୍ବତରେ ପ୍ରଭୁଙ୍କର ମହିମା ପ୍ରକାଶ ପାଉଛି। ଛୋଟ ଛୋଟ ଗାଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ତା ଭିତରେ ପ୍ରଭୁଙ୍କ ଲୋକ ସବୁ ଅଛନ୍ତି। ଏ ଭିତରେ ପ୍ରଭୁଙ୍କ ଲୋକ ସବୁ ଅଛନ୍ତି। ଆଉ ବହୁତ ଆନନ୍ଦର ବିଷୟ, ଆମମାନଙ୍କୁ ପ୍ରଭୁ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ, ସବୁ ଜାଗାରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପାହାଡ଼ ପର୍ବତରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯୀଶୁଙ୍କର ପରିଚୟ ପାଇଛନ୍ତି। ବହୁତ ବଡ଼ ବିଷୟ ଏଇଟା। ସେମାନେ ଯୀଶୁଙ୍କର ପରିଚୟ ପାଇଛନ୍ତି। ଆଉ ବାଇବେଲ କୁହେ, ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ। ଯେ ଯୀଶୁଙ୍କୁ ପାଇଛି, ସେ ଜୀବନ ପାଇଛି। ଯେ ଯୀଶୁଙ୍କୁ ପାଇନାହିଁ, ସେ ଜୀବନ ଦେଖିବ ନାହିଁ। ସେ ଯୀଶୁଙ୍କୁ ପାଇନାହିଁ। ଆଶ୍ଚର୍ଯ୍ୟ କଥା, ଏଇ ଜଙ୍ଗଲ ପାହାଡ଼ ଭିତରେ ପରିତ୍ରାଣର ସମ୍ବାଦ, ସୁସମାଚାରର ଆଲୋକ, ପାପ କ୍ଷମାର ବୋଧ ଲୋକ ପାଇଛନ୍ତି। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ପାପ କ୍ଷମାକାରୀ ଜାଣିଛନ୍ତି। ଖ୍ରୀଷ୍ଟଙ୍କୁ ଜାଣିବା ବହୁତ ଜରୁରୀ, ଯେହେତୁ ଜଗତର ପାପ ନିମନ୍ତେ ଯଦି କିଏ ବଳିକୃତ କରିଛନ୍ତି ବା ପ୍ରାୟଶ୍ଚିତ କରିଛନ୍ତି, ବଳିଦାନ ଦେଇଛନ୍ତି, ରକ୍ତ ଢାଳିଛନ୍ତି ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ସ୍ୱର୍ଗ ରାଜ୍ୟକୁ ନେବା ପାଇଁ, ତାହେଲେ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଥିପାଇଁ ଆଜି ଜଙ୍ଗଲ, ପାହାଡ଼, ପର୍ବତ, ସହର କି ନଗର, ପୃଥିବୀର ବିଭିନ୍ନ କୋଣ ମାନଙ୍କରେ ପ୍ରଭୁଙ୍କ ଲୋକମାନେ ଯାଇ କଷ୍ଟ ଦୁଃଖ ଉଠାଇ, ଅପମାନ, ନିନ୍ଦା, ଲଜ୍ଜା ଆସିଲେ ମଧ୍ୟ, ଏପରିକି ଅନେକ ତାଡ଼ନା ପ୍ରାପ୍ତ ହେଉଛନ୍ତି, ଅନେକ ଲୋକମାନେ ମୃତ୍ୟୁ ଭୋଗ କରୁଛନ୍ତି, ତଥାପି ତୁମର ପ୍ରଭୁଙ୍କର ସୁସମାଚାର, ଖ୍ରୀଷ୍ଟଙ୍କର ପ୍ରେମ ବିଷୟରେ କହିବା ପାଇଁ ଲୋକମାନେ ପଛଉନାହାନ୍ତି। ଆଉ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ, ଆମମାନେ ଯେତେବେଳେ ସୁଯୋଗ ପାଉ, ସେହି ସମୟରେ ଅନ୍ୟର ଆତ୍ମାର ମଙ୍ଗଳ ପାଇଁ, ଅନ୍ୟର ଆତ୍ମାର ମଙ୍ଗଳ ପାଇଁ ବା ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଅନ୍ୟକୁ ଦେବା ନିମନ୍ତେ ଆମମାନେ ଚେଷ୍ଟା କରିବା ଆବଶ୍ୟକ ରହିଛି। ଯୀଶୁ ଖ୍ରୀଷ୍ଟ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପାପ କ୍ଷମାକାରୀ, ଶାନ୍ତିଦାତା, ଯିଏକି ଦହଲା କାଦରୁ, ନରକରୁ ଉଦ୍ଧାର କରି ଯେ ପ୍ରଭୁଙ୍କ ରାଜ୍ୟକୁ, ସ୍ୱର୍ଗ ରାଜ୍ୟକୁ ନେବେ, ତାଙ୍କଠାରୁ ସାହାଯ୍ୟ ଆସିବ। ଆମେ ପାହାଡ଼ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କଲେ ଯଥେଷ୍ଟ ନୁହେଁ, ଆମେ ସ୍ୱର୍ଗକୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ତେବେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରିବେ। ମୁଁ ପ୍ରଭୁ ଧନ୍ୟବାଦ କରୁଛି ଏଇ 2-3 ମିନିଟର ମୁହୂର୍ତ୍ତ ନିମନ୍ତେ, ଯେ ଏତେ ସୁନ୍ଦର ଜାଗାରେ ଅଳ୍ପ ସମୟ ଠିଆ ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ। ଆଉ ମୋ ସହିତ ମୋର ଭାଇମାନେ ଅଛନ୍ତି। ପ୍ରଭୁଙ୍କର ଅନୁଗ୍ରହରେ ଆମେ ବର୍ତ୍ତମାନ ଆଉ ଗନ୍ତବ୍ୟ ପଥରେ ଆଗକୁ ଯାଉଛୁ, ପ୍ରଭୁଙ୍କର ବାକ୍ୟ ଧରିକି ତାଙ୍କର ସେବା କାର୍ଯ୍ୟ କରିବା ପାଇଁ। ମୋ ସହିତ ପକାରୀ ମଣ୍ଡଳୀରେ ଜଣେ ପ୍ରାଚୀନ ଅଛନ୍ତି, ଆମମାନଙ୍କର ନିଜାମ ଭାଇ, ଯାହାଙ୍କ ସହିତ ଆମେ ବର୍ଷ ବର୍ଷ ଧରି, ବହୁତ ବର୍ଷ ହେଲା କାମ କରିକି ଆସିଛୁ। ଆଉ ସେପଟେ ମଧ୍ୟ ଆପଣ ଦେଖିବାକୁ ପାରିବେ, ଯୁବା ପିଲାମାନେ ଅଛନ୍ତି, ଯେଉଁମାନେ କି ମୋ ସହିତ ଏଇ ମିଶନ ଟ୍ରିପ୍ରେ ଆସିଥିଲେ। ଆଉ ସେମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରୁଛନ୍ତି। ଆନନ୍ଦର ବିଷୟ, ପ୍ରଭୁ ତାଙ୍କ ଶିଷ୍ୟମାନଙ୍କ ସହିତ ବୁଲୁଥିଲେ। ଆମମାନେ ମଧ୍ୟ ତାଙ୍କ ଶିଷ୍ୟମାନେ ତାଙ୍କ ସେବା କାର୍ଯ୍ୟରେ ଅଦୃଶ୍ୟ ଭାବରେ ପ୍ରଭୁ ଆମ ସହିତ ଅଛନ୍ତି। ଆମେ ମଧ୍ୟ ତାଙ୍କର କାର୍ଯ୍ୟରେ ଏ ପ୍ରକାର ଭାବରେ କେବେ କେବେ ସୁଯୋଗ ସମୟ ପାଇଲେ ଏକତ୍ର ମିଶିକି ଯାଉ, ସେବା କରୁ, ଆରାଧନା କରୁ, ପ୍ରଶଂସା କରୁ। ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। ଆଉ ପ୍ରଭୁଙ୍କ କାର୍ଯ୍ୟ କରିବାର ଆନନ୍ଦ, ଜଣେ ଲୋକ ପରିବର୍ତ୍ତନ ହେଲେ ସ୍ୱର୍ଗର ଆନନ୍ଦ ହୁଏ। ଜଣେ ଲୋକ ପରିବର୍ତ୍ତନ ସ୍ୱର୍ଗର ଆନନ୍ଦ ହୁଏ। ତାଠୁ ବଡ଼ ବିଷୟ କ'ଣ ହେଇପାରେ? ଦୂତମାନେ ଆନନ୍ଦ କରନ୍ତି। ଏଥିପାଇଁ ଯେତେବେଳେ ଲୋକମାନେ ପ୍ରଭୁଙ୍କ ପାଖକୁ ଆସନ୍ତି ନିଜକୁ ସମର୍ପଣ କରିକି, ତାଠୁ ବଡ଼ ବିଷୟ କିଛି ନାହିଁ। ପ୍ରଭୁ ବିଶେଷ ଗୌରବ ପାଆନ୍ତୁ। ଏହି ସୁନ୍ଦର ସମୟ ନିମନ୍ତେ, ଏକ ଉତ୍ତମ ଜାଗାରେ, ଏକ ସୁନ୍ଦର ଜାଗାରେ ଆମମାନେ ଠିଆ ହେବା ନିମନ୍ତେ ସୁଯୋଗ ପାଇଲୁ। ପ୍ରଭୁ ବିଶେଷ ଗୌରବ ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ, ଯେପରିକି ଆପଣମାନଙ୍କ ବ୍ୟକ୍ତିଗତ ଜୀବନରେ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କେବେ ଥରେ ସୁଯୋଗ ପାଇଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପଦେ ଅଧେ କଥା କହିବା ଦ୍ୱାରା ଅନ୍ୟର ମଙ୍ଗଳ ହେବ, ଆତ୍ମାର ମଙ୍ଗଳ ହେବ। ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ମଙ୍ଗଳ କରନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ।